ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଆମିଷ ଖାଇବା ଆମ ଶରୀର ନିମନ୍ତେ ଉଚିତ ନା ଅନୁଚିତ। ଆମ ଶରୀର ପାଇଁ ଆମିଷ ଆବଶ୍ୟକତା କିଭଳି ଅଛି, ଏହାକୁ ନେଇ ଏକ ଷ୍ଟୋରି ମୁଁ କହିବାକୁ ଯାଉଛି। ଷ୍ଟୋରିଟି ପଢ଼ିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଘରେ ଗୋମାତାକୁ ରଖିଦିଅନ୍ତୁ ଏବଂ ଆଉ ଏକ ଘରେ ଆପଣ କିଛି କୁକୁରକୁ ରଖିଦିଅନ୍ତୁ। ଯେଉଁ ଘରେ ଗାଈ ଥିବେ ସେ ଘରେ କ'ଣ ଆପଣ କିଛି ଘାସକୁ ପକାଇ ଦିଅନ୍ତୁ ଏବଂ ଯେଉଁ ଘରେ କୁକୁରମାନେ ରହୁଥିବେ ସେଇ ଘରେ 1 କେଜି କୁକୁଡ଼ା ମାଂସ ପକାଇ ଦିଅନ୍ତୁ। ଏହାପରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଦୁଆର ବନ୍ଦ କରିଦିଅନ୍ତୁ। 10 ମିନିଟ୍ ପରେ ଦୁଆର ଖୋଲିଲା ବେଳକୁ ଆପଣମାନେ ଦେଖିବେ ଯେ ଯେଉଁ ଘରେ ଗୋମାତାମାନେ ରହୁଥିବେ ଅତି ସୁନ୍ଦର ଭାବରେ ଘାସକୁ ପାକୁଳି ପାକୁଳି ଖାଉଥିବେ, ସେମାନଙ୍କ ମଧ୍ୟରେ ଝଗଡ଼ା ନଥିବ। କିନ୍ତୁ ଯେଉଁ ଘରେ 10ଟି କୁକୁର ଥିବେ ଏବଂ କୁକୁଡ଼ାର ମାଂସ କିଛି ଥିବ, ମାଂସ ତା ଜାଗାରେ ପଡ଼ିଥିବ, କିନ୍ତୁ କୁକୁରମାନେ ପରସ୍ପର ପ୍ରତି ଆକ୍ରମଣ କରୁଥିବେ। ଜଣେ ଶାକାହାରୀ ପ୍ରାଣୀ ଏବଂ ଜଣେ ଆମିଷ ଖାଉଥିବା ପ୍ରାଣୀ ମଧ୍ୟରେ ପାର୍ଥକ୍ୟ। ଯେଉଁ ପ୍ରାଣୀମାନେ ଆମିଷ ଭକ୍ଷଣ କରିଛନ୍ତି ତଥା ଆମିଷ ଭୋଜନ କରନ୍ତି, ସେମାନେ ସମସ୍ତେ ହିଂସ୍ର। ଆପଣ କୌଣସି ଆମିଷ ଖାଉଥିବା ଜନ୍ତୁମାନଙ୍କୁ ବିଶ୍ୱାସ କରିପାରିବେ ନାହିଁ। ଯେଉଁମାନେ ଗଛ, ପତ୍ର, ଡାଳ ଆଦି ଖାଇଥାନ୍ତି ସେମାନଙ୍କ ଅତ୍ୟନ୍ତ ନିରୀହ ଅଟନ୍ତି। ସେହିଭଳି ଆମିଷ ଖାଉଥିବା ମଣିଷ ମଧ୍ୟ ହିଂସ୍ର ହୋଇଥାନ୍ତି, କାରଣ ସେମାନଙ୍କର ବିବେକ କାମ କରେ ନାହିଁ। ଆପଣମାନେ ଦେଖିଥିବେ, ଯେଉଁମାନେ ଆମିଷ ଖାଉଥିବେ ସେମାନେ ସଠିକ୍ ସମୟରେ ନିଷ୍ପତ୍ତି ନେଇପାରନ୍ତି ନାହିଁ, କାରଣ ମଣିଷ ବିବେକହୀନ ହେଲା ପରି ଏଭଳି ପଶୁ ଭଳି ଆଚରଣ କରିଥାଏ। ବୈଜ୍ଞାନିକଙ୍କ ମତରେ ମନୁଷ୍ୟମାନଙ୍କ ଶରୀର ଆମିଷ ଖାଇବା ନିମନ୍ତେ ଉଚିତ ଅଟେ ନାହିଁ। ମଣିଷ ଶରୀର ଏକ ଶାକାହାରୀ ପ୍ରାଣୀର ଶରୀର ସହିତ ସମାନ ଅଟେ। ଏଣୁ ଆପଣ ଏହା ବିଚାର କରନ୍ତୁ, ପ୍ରଶ୍ନ ମଧ୍ୟ ଆପଣଙ୍କ ପାଖରେ, ଉତ୍ତର ମଧ୍ୟ ଆପଣଙ୍କ ପାଖରେ। ମଣିଷ ଶରୀରର ପାଇଁ ଆମିଷ ଖାଇବା କେତେ ଦରକାର? ଯଦି ଆମେ ଆମିଷ ଖାଉଛୁ ତେବେ ଆମେ ବିବେକହୀନ ହୋଇଯାଉଛୁ ତଥା ଆମେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ପାରିନଥାଉ। ଆମିଷ ଖାଇବା ଦ୍ୱାରା ମଧ୍ୟ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ଏହା ସହିତ ଆମେ ନିରୀହ ପଶୁମାନଙ୍କୁ ହତ୍ୟା କରି ଖାଉଛୁ। ମଣିଷ କ'ଣ ଗୋଟିଏ ଜୀବକୁ ହତ୍ୟା କରି ତାହାର ମାଂସକୁ ଭକ୍ଷଣ କରିବା ସତରେ କ'ଣ ଏହାର ଆବଶ୍ୟକତା ଅଛି? ଆମିଷରୁ ଯେଉଁ ସବୁ ଭିଟାମିନ୍ ମିଳୁଛି, ସତରେ କ'ଣ ତାହା ଅନ୍ୟ କେଉଁ ଖାଦ୍ୟରେ ମିଳିବ ନାହିଁ? ଏହା ଉପରେ ଆପଣ ଥରେ ବିଚାର କରି ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି କିଭଳି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି କି ଆପଣଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିବ। ଏହି ପୋଷ୍ଟକୁ ନିଶ୍ଚିତ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଭଳି ପୋଷ୍ଟ ପ୍ରତିଦିନ ନେଇ ଆସୁ। ଏଭଳି ଅଧିକ ସୂଚନା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।